ଏଇଭଳି ପ୍ରତ୍ୟେକ ମାସ ମାସକର 15 ଦିନ 20 ଦିନ ଏମିତି କରିକି କଣ୍ଟିନ୍ୟୁ ଆମେ ଯିବା ଆସିବା ଏମିତି କରୁ। ଆଉ ବ୍ଲଡ଼ କେତେବେଳେ ମୁଁ ନିଜେ ଯୋଗାଯୋଗ କରେ, କେତେବେଳେ ବିଭିନ୍ନ ଲୋକଙ୍କ ଜରିଆରେ କରେ, କେତେବେଳେ ରେଡ଼କ୍ରସ୍ ସଂସ୍ଥା, ରେଡ଼କ୍ରସ୍ ଆମର ରେଡ଼କ୍ରସ୍ ଯେତେବେଳେ ମୁଁ ଯାଇଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାଇଛି, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ଅଛି ଓଡ଼ିଶା ଲେବୁଲ୍ ଯେଉଁଟା ଅଛି କଟକ ଏସ୍ସିବି ନିକଟସ୍ଥ ଯେଉଁ ଅଛି, ଏସ୍ସିବି ଭିତରେ ନାହିଁ, ଏସ୍ସିବି ଭିତରେ ବି ଅଛି, ସେଟା ହେଲା ସରକାରୀ ବ୍ଲଡ଼ ବ୍ୟାଙ୍କ। ନଈ ପାଖକୁ ଅଛି, ନଈ ପାଖରେ। ସେଠି ଯାଇକି ମୁଁ ଯେତେବେଳେ ଯାଏ ସେ ଦିଅନ୍ତି। କିନ୍ତୁ ସେ ଯଦି ଯେତେବେଳେ ସେମାନେ ଅମଙ୍ଗ ହୁଅନ୍ତି, ଚାନ୍ଦବାଲି ଅରୁଣ ସାହୁ ସହିତ, ଯେଉଁ ରିପୋର୍ଟର ବାଲା ଯେଉଁ ଅରୁଣ ସାହୁ ଅଛି, ଅରୁଣ ସାହୁ ସହିତ ଆଉ ଅଛି ତା ନାଁ କ'ଣ ସାମ୍ବାଦିକ, କନକ ନ୍ୟୁଜ୍ ସାମ୍ବାଦିକ ମଣ୍ଟୁ, ତାଙ୍କ ସହିତ ମୁଁ ଫୋନ୍ କରେ, ସେମାନେ ମୋତେ ସହଯୋଗ କରନ୍ତି।
ଅରୁଣ ସାହୁ, ହରି ସାହୁ।
ତା ସଙ୍ଗେ ସଙ୍ଗେ ଭଦ୍ରକର ଯେଉଁ ରବି ମହାନ୍ତି ବୋଲି, ରବି ମହାନ୍ତି ନା ଟାଇଟଲ୍ କହିପାରୁନି, ତାର କ'ଣ ଧରମ୍ପା, ସେ ଅଛି ଭଦ୍ରକ ବ୍ଲଡ଼ ବ୍ୟାଙ୍କର, ସେ ଅଛି କ'ଣ ଆସିଷ୍ଟାଣ୍ଟ କ'ଣ ଅଛି, ତାଙ୍କ ସହିତ ଯୋଗାଯୋଗ କରି ଭାଗୀରଥୀ ଭାଇଙ୍କୁ ପଚାରିଲି, ଭାଗୀରଥୀ ଭାଇ ସେ ଗୋଟେ ନମ୍ବର ଦେଇଥିଲେ, ନ୍ୟୁଜ୍ ସଂଗ୍ରହ କରି ନମ୍ବର ଦେଇଥିଲେ, କିନ୍ତୁ ସେ ନମ୍ବର କିଛି କାର୍ଯ୍ୟକାରୀ ହେଇପାରିଲାନି।
ହେଇ କାଇଁ ବାଡ଼େଇବୁ?
ଯାହାକୁ ଫୋନ୍ କଲି ସେମାନେ କହିଲେ ଆମେ ସ୍ୱେଚ୍ଛାସେବୀ ଭାବରେ କାମ କରୁଥିଲୁ, ଆମ ଜୀବିକା ପେଟ ପାଟଣା ପାଇଁ ଆମେ ପଳେଇ ଆସିଛୁ, ଆମେ ବିଭିନ୍ନ ଜାଗାରୁ କାମ କରିବାକୁ ପଳେଇ ଆସିଛୁ। ଯାହା ସହିତ ଯୋଗାଯୋଗ କଲି ଫୋନ୍ଟା ହେଇପାରିଲାନି। ଯାହା ମୁଁ ଏମିତି ଯୋଗାଯୋଗ କରିକି ଏଭଳି କରିକି ବର୍ଷେ କି ଦେଢ଼ ବର୍ଷ ଖଣ୍ଡେ ହେବ କି 2 ବର୍ଷ ପାଖାପାଖି ହେବ, ଏମିତି ମୁଁ ଚଲେଇଥିଲି। କିନ୍ତୁ ଏବେ ଯେଉଁ ଗତ 14 ତାରିଖ, ମାନେ ଜାନୁଆରୀ 14 ତାରିଖ ଦିନ,
ହ୍ୟାଲୋ। ହ୍ୟାଲୋ। ଆରେ ମୁଁ ଟିକେ ଅଛି ବାହାରେ, ଗୋଟେ ମିଟିଂରେ ଅଛି।
ମାର୍ଚ୍ଚ 14 ତାରିଖ ଦିନ, 14 ତାରିଖ ଦିନ ଯାଇକି ମୁଁ ମେଡ଼ିକାଲ ନେଇଗଲି। ନେଇଗଲା ପରେ ଆଡ଼ମିସନ୍ କଲି।
ଗୋଟେ ହଁ, ମିଟିଂରେ ଅଛି ମୁଁ, ଆଉ ଟିକେ
ଆଡ଼ମିସନ୍ କରିବା ପାଇଁ ଗଲି,
କାଲି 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 ଆସ, କାଲି ଆସ।
ଅଧଘଣ୍ଟା ପରେ ଯିବି। ହଉ, କାଲି ଆ, କାଲି ଆ।
ହୁଁ।
କାଲି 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 ଆ।
ଟିକେଟ୍ କାଟିଲି।
ଲଗା ହେଇଛି।
ଟିକେଟ୍ କାଟି ସାରିଲା ପରେ ସେଠୁ ଡାକ୍ତର ନଥିଲେ, ଆମେ ଯିବା ଟିକେ ଲେଟ୍ ହେଇଗଲା, ଡାକ୍ତର ନଥିଲେ। ସେଠୁ ସେ କହିଲେ ତୁମେ ପୁଣି ନେକ୍ସଟ ଟାଇମ୍ ସୋମବାରକୁ ଦେଖେଇବ। ସୋମବାର ହେଲା, ତାର ବାରି ଆସିଲା, ତାର ଯେଉଁ ହେମାଟୋଲୋଜିର ଯେଉଁ ବାରି ଅଛି, ରକ୍ତ ବିଭାଗର ଯେଉଁ ବାରି ଅଛି, ବାରି ଆମେ ଦେଖେଇଲୁ। ଦେଖେଇ ସାରିଲା ପରେ ସେମାନେ ଲେଖିଦେଲେ ତୁମେ ଯାଅ, ଯେଉଁ ହେମାଟୋଲୋଜିର ଯେଉଁ ଡେ କେୟାର ଅଛି, ଡେ କେୟାରରେ ଯାଇକି ସେଠି ଯାଇକି ବ୍ଲଡ଼ ତୁମେ ଦିନକୁ 4ଟା ହ୍ୱାଇଟ୍ ବ୍ଲଡ଼, ଯେଉଁ ପ୍ଲାଟେଲେଟ୍ କୁହାଯାଏ, ହ୍ୱାଇଟ୍ ବ୍ଲଡ଼ ଦିନକୁ 4ଟା, ଆଉ ହିମୋଗ୍ଲୋବିନ୍ ଯେଉଁଟାକି ରେଡ଼୍ ବ୍ଲଡ଼ ହିମୋଗ୍ଲୋବିନ୍, ସେଟାକୁ ଦିନକୁ ଗୋଟିଏ, ଏମିତିକି ହିମୋଗ୍ଲୋବିନ୍ ନେବ ଦିନକୁ 3ଟା, ଆଉ ପ୍ଲାଟେଲେଟ୍ ନେବ ଦିନକୁ 4ଟା, ଏମିତି କରିକି ପ୍ଲାଟେଲେଟ୍ ନେବ 4 ଦିନ, ଆଉ ମାନେ ସରି, ପ୍ଲାଟେଲେଟ୍ ନେବ 5 ଦିନ, 5 ଦିନ ହେଲେ 20ଟା ପ୍ଲାଟେଲେଟ୍ ନେବ, ଆଉ ହିମୋଗ୍ଲୋବିନ୍ ନେବ ଦିନକୁ ଗୋଟିଏ ଲେଖା 3 ଦିନ ନେବ। 3 ଦିନ ନେଲେ ତାଙ୍କର ହେଉଛି 3ଟା ବ୍ଲଡ଼, 3ଟା, ସେ ହେଉଛି 4ଟା, ନା ସେ ହେଉଛି 20ଟା, ହେଲା 23ଟା ବ୍ଲଡ଼ ନେବ। ଆଉ ହଁ, ଠିକ୍ ଅଛି। ପ୍ରଥମ ଦିନ ଯାଇକି ହିମୋଗ୍ଲୋବିନ୍ ଗୋଟିଏ ଦେନି, ପ୍ଲାଟେଲେଟ୍ ଦେନି 3ଟା, ଆଉ ଗୋଟେ ଦେଲେନି, 3ଟା ଦେନି। 3ଟା ଦେଇ ସାରିଲା ପରେ ତାପରେ ପୁଣି ନେକ୍ସଟ ଟାଇମ୍ ତା ପରଦିନ ସେଇଠୁ ଦେନି 6ଟା ହ୍ୱାଇଟ୍ ବ୍ଲଡ଼।
ହଉ, ସଂକ୍ଷେପରେ ସାର୍।
ଏମିତି ହେଇକି ହେଲା ପରେ କିନ୍ତୁ ଲାଷ୍ଟ ଟାଇମ୍ରେ ଯେତେବେଳେ ବହୁତ 2 ଦିନ ଦେଇ ସାରିଲା ପରେ
ସାରିଦେ,
2 ଦିନ 2 ଦିନ ଦେଇ ସାରିଲା,
ସାରିଦେ। ଆଉ କ'ଣ ଅଛି? ଅଳ୍ପ କିଛିରେ ସାରିଦଉନୁ।
ଅଳ୍ପ ସାର୍ ସାର୍।
2 ଦିନ ବ୍ଲଡ଼ ଦେଇ ସାରିଲା ପରେ ସେଇଠୁ ରାତି ଯାଇକି ଶୋଇବାକୁ ଗଲେ। 2 ଦିନ ଦିଆ ସାରିଲା ପରେ ଶୋଇବାକୁ ଗଲେ। ଶୋଇବାକୁ ରାତି 2ଟା ଖଣ୍ଡେ ଟାଇମ୍ରେ ସେଇଠୁ ବୋଉ ସେଠୁ ବାନ୍ତି ଆରମ୍ଭ ହେଇଗଲା। ବାନ୍ତି ଆରମ୍ଭ ହେଇଗଲା। ମୁଁ ସେଠୁ ଜାଣିପାରିନି, ମୋର ନିଦରେ ଦିନ ସାରା ବୁଲି ବୁଲି ବ୍ଲଡ଼ ସଂଗ୍ରହ କରି କରି କାହାକୁ ସଂଗ୍ରହ କରି ତାକୁ ସଂଗ୍ରହ ଏମିତି କରି କରି ରାତିରେ ନିଦ ହେଇଯାଇଛି। ମୁଁ ଶୋଇପଡ଼ିଛି। ବାପା ତାର ଉଠିକି ସେଇଠୁ ତାର ବାନ୍ତି ହେଉଛି ବାନ୍ତି ହେଉଛି କହି ତାର ନେଇକି ଦେଖିକି ଉଠା ପକା ଉଠା ପକା କରିଛି। ମୁଁ ଜାଣିପାରିନି। ଯେମିତି ରାତି ପାଇଯାଇଛି, ସେଇଠୁ ବୋଉ ତାର ଟିକେ ଟିକେ ଧୀରେ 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 ସିରିୟସ୍ ହେଇଗଲାଣି। ମୁଁ ଉଠିଲି, ମୁଁ ବୋଉ କ'ଣ ହେଇଛି ନା ମୁଁ ଚାଲିପାରୁନି କ'ଣ ହେଇଛି ପ୍ରଥମ ଦିନ। ତାପରେ କ'ଣ କଲି, ପୁଣି ହେମାଟୋଲୋଜି ନେଇ ହେମାଟୋଲୋଜି କଲି ନା ପୁରୀ ମେଡ଼ିକାଲ ସିରିୟସ୍ ହେଇଗଲାଣି ଧୀରେ ଧୀରେ, ଆମେ ପାରିବୁନି, ତୁମେ ନେଇଯାଅ ଏମର୍ଜେନ୍ସି କାଜୁଆଲିଟି। ଏମର୍ଜେନ୍ସି କାଜୁଆଲିଟି ସେମାନେ ସାଲାଇନ୍ ଫାଲାଇନ୍ ଦେଇ ଛାଡ଼ିଦେଲେ। ଛାଡ଼ି ଦେଇ ସାରିଲା ପରେ ତାପରେ ପୁଣି କ'ଣ ବୋଉର ଦାନ୍ତ ଟିକେ ବିନ୍ଧା ଆରମ୍ଭ ହେଲା। ସବୁ ଦାନ୍ତ ଡାକ୍ତର କତିକି ନେଇଗନି, ଦାନ୍ତ ଡାକ୍ତର ପାଖକୁ ଦେଖେଇନି। ଦେଖେଇ ସାରିଲା ପରେ ପୁଣି ଆଣି ହେମାଟୋଲୋଜି ଏ ଯେଉଁ ଡେ କେୟାର ବ୍ଲଡ଼ ବିଭାଗ ଯେଉଁ ଡେ କେୟାର ଅଛି, ବ୍ଲଡ଼ ବ୍ୟାଙ୍କ ତଳେ ଡେ କେୟାର ଦେଖେଇନି। ଦେଖେଇ ସାରିଲା ପରେ ସେମାନେ ପୁଣି ସେଇଠୁ କ'ଣ କଲେ, ଦେଖିଲେ। ଦେଖିଲା ପରେ ବୋଉ ସେଇଠୁ ଆହୁରି ଧୀରେ ଧୀରେ ସିରିୟସ୍ ହେଇଗଲା। ପୁଣି ନେଇଗନି ଏମର୍ଜେନ୍ସି କାଜୁଆଲିଟି। ଏମର୍ଜେନ୍ସି କାଜୁଆଲିଟିରେ ଆଡ଼ମିସନ୍ କଲି। କରିସାରିଲା ପରେ ସେ ସେଇଠୁ କ'ଣ କଲେ, ଗୋଟେ ଦିନ ସାଲାଇନ୍ ଇଞ୍ଜେକ୍ସନ୍ ଗୋଟେ ଦିନ ସକାଳ, ସେଇଦିନ ଶୁକ୍ରବାର ଥିଲା, ସକାଳୁ ଦେଲେ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଦେଲେ। ଦେଇସାରିଲା ପରେ ତାପରେ ମଝିରେ ମଝିରେ ବୋଉର ଟିକେ ଝାଡ଼ା ହେଇଗଲା। ଝାଡ଼ା ପାଇଁ କହିନି, ପୁଣି ଥରେ ସାଲାଇନ୍ ଇଞ୍ଜେକ୍ସନ୍ ଲଗେଇଦେଲେ। ସନ୍ଧ୍ୟା 21 ତାରିଖ ଦିନ, ଯେଉଁଦିନ ମୋତେ ଲସ୍ ହେଇଗଲା, ସେଇ କଥାଟା କହୁଛି। ସନ୍ଧ୍ୟାବେଳକୁ ୱାର୍ଡ଼କୁ ପୁଣି ସେଇଠୁ ଏମର୍ଜେନ୍ସି କାଜୁଆଲିଟି ୱାର୍ଡ଼କୁ ନେଇ ଆସିଲେ। ୱାର୍ଡ଼କୁ ନେଇ ଆସିଲା ପରେ ସେଇଠୁ ମୁଁ ବୋଉକୁ ଛାଡ଼ିଦେଲି, ଗନି ଆହାର ଦେଲିନି। ବାପା ମୁଁ ଗଲି ଖାଇବା ପାଇଁ, ମୋ ଭଉଣୀ ଯାଇଥିଲେ। ତାପରେ ବୋଉର ଗଲୁ, ଖାଇକି ଆସିଲା ପରେ ବୋଉ ଖାଇଲା ପରେ ସାଲାଇନ୍ ଲଗେଇ ଦେଇଥିଲି। ବୋଉକୁ ଦେଖିଲା ପରେ ହେଉଛି ମୁଁ ଖାଇକି ଆସି ଦେଖିଲା ବେଳକୁ ଆହାର ଟାଇମ୍ରେ ବୋଉ ନଟପଟ ହେଉଛି। ମୁଁ ଭାବିଲି ବୋଧେ ସେ ତାର ଦିନ ସାରା ସାଲାଇନ୍ ନେଇକି ଇଞ୍ଜେକ୍ସନ୍ ନେଇକି ବୋଧେ ଭଲ ହେଇଗଲାଣି, ଏମିତି ଭାବିଲି। ଭାବିକି ପଚାରିଲି ମୋ ନାତି ପୁଅକୁ, ଭଉଣୀ ଯାଇଥିଲା, ମୋ ଭଉଣୀ କହିଲି ଆଉ ବୋଉ କ'ଣ ଖାଇବାକୁ ଦିଅ। ବୋଉ କହିଲା, ମୋ ନାତି ଭଉଣୀ କ'ଣ କଲା ନା ପାଉଁରୁଟି ଗୋଳେଇକି ପାଣିରେ ଗୋଳେଇକି ତାଙ୍କୁ ଖାଇବାକୁ ଦେଲା। ଡାଇବେଟିସ୍ ମନା କଲେ, ପାଉଁରୁଟି ଦେବନି, ଖାଲି ତମେ ଖାଇବାକୁ ଦିଅ। ଏମିତି କହିକି ସେଠୁ ବୋଉକୁ ଛାଡ଼ି ଦେଇକି ମୁଁ ସେଠୁ କହିଲି ହଉ ମୁଁ ଖାଇବାକୁ ଦିଅ, ମୁଁ ଯାଉଛି ଦେଇକି ଆସେ। ବୋଉ ଏକୁଟିଆ ଥିଲେ ଆଜି ବାପା ଖାଇବାକୁ ଭଉଣୀ କହିଲା ହଁ ଦେଇଛି। ମାଛ ଭାତ ତୁ ଦେଖିନି? ନା ମୁଁ ଦେଇନି। ଆଉ ଦେଇବୁନି, ଦଉବୁନି, ସେ ଖାଇଲାନି, ସେଠୁ ଶୋଇପଡ଼ିଲା। ମୁଁ ବୋଉକୁ ଡାକିନି, ବୋଉକୁ ଡାକିଛି କାହିଁ, ବୋଉ ଟିକେ ଶୋଇଛି, ଆଉ ତୁ ଟିକେ ଯା ମାନେ ସିଆଡ଼କୁ ଯା। ସେଇଠୁ କହିଲା। କିନ୍ତୁ ତା ପୂର୍ବରୁ ମୁଁ ଯେତେବେଳେ ବୋଉ ଯେତେବେଳେ ଚାଲି ବାହାରେ କେମିତି ଖାଇକି ଆସି ବୋଉ ଯେତେବେଳେ ପଚାରିଲି, ବୋଉ ସେଠୁ ଉଠବସ ହେଉଛି, ଏବେ ଧଇଁ ସଇଁ ନିଶ୍ୱାସ ନେଉଛି। ମୁଁ ଜାଣିପାରିଲି ଯେ ବୋଉକୁ, ମୁଁ ଜାଣିପାରିନି କି ବୋଉକୁ ICU ନେମୁ କି ତାର ଅକ୍ସିଜେନ୍ ଲଗାଯିବ, ମୁଁ ଜାଣିନି। ସେ ମୋର ଏତେ ଅଭିଜ୍ଞତା ଖଟିଲାନି। କିନ୍ତୁ ତାପରେ ସେଠୁ ବୋଉ ସେଠୁ ଶୋଇପଡ଼ିଲା, ଖାଇକି ଶୋଇଲା। ଭଉଣୀ ପଚାରିଲି, ଭଉଣୀ ଏ କଥା କହିଲା। ମୁଁ ସେଠୁ ପୁଣି ଏଠି ଶୋଇଲି, ଯା ଫାଙ୍କା ଅଛି ଶୋଇଥିବୁ, ଯା।
ଭା ଭା ଭା।
ଟିକେ ଫୋନ କରିବନି କି? ଏମିତି ଗୋଟେ ମାନେ
ଜଣୁ ଦ୍ୱାରା ହେଲେ କ'ଣ ହବ?
ଆଉ ମୁଁ
ତାକୁ ଚିହ୍ନିବନି?
ମୁଁ ତ କାହାକୁ ଚିହ୍ନିନି ସେ।
ଚିହ୍ନିବ ଏଇଠି? ତମ ପାଖରେ ହେଇ ଚିହ୍ନି ପାରିବନି କାହିଁକି? ଦୂର ବାଟିଆ ଲୋକ।
ମୁଁ ଆସିବି, ଟିକେ ମୋବାଇଲଟା ଖାଲି ଦେଇଦେଇ।
ଏତିକି କଥା ଜାଣିଛି, ଆଜି ବହୁତ କଥା ଜାଣିଲି। ବହୁତ ବହୁତ ଧନ୍ୟବାଦ। ଆଜି ଏ ସଭାରେ ଯେଉଁ ଯିଏ ସବୁ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ବହୁତ ମୂଲ୍ୟବାନ ସମୟ ଦେଇକି ଏତିକି ସମୟ ଅପେକ୍ଷା କରିଛନ୍ତି, ମାନେ ମୋତେ ବହୁତ ଭଲ ଲାଗୁଛି। ହଁ, ଆଉ ମୋ ଛୁଆଟା ଆଇଛି, ମୋର ଗର୍ବ ଗୌରବ। ତାକୁ ବହୁତ ଗୌରବ ମୋତେ ଲାଗୁଛି।
ବସ୍।
ସଭା ସାଙ୍ଗ ଯିବା।
ସବୁ ଯାଇ।
ମୁଁ ଦେଇ ସାରିଛି ବା, ଆଉ ପ୍ରଥମ ଦେଇ ସାରିଛି।
ମାର୍କେଟ ଯିବେ?
ନା, ମାର୍କେଟ। ଆପଣ ବହୁତ କିଛି ବେଡ।
ହଁ, ଧୂପ ଆସିବା। ଧୂପ ତଳେ ଅଛି ଭାଇ, ଧୂପ ତଳେ ଅଛି, ତଳେ। ହଁ, ଏଇଟା ଆଉ ବୋଉ ସେ ସପନ ଦେଖିବ, ଗପୁଛି ତାର ପାଣି ଭଳିଆ, ଆଉ କ'ଣ କାହାକୁ ସେ ଛାଡ଼ୁନି କହୁଛି। ଆଉ ସେ କୋଉଠି ଥିଲା କନ୍ୟାକୁମାରୀ। ଦେ।
ଏଇଟାକୁ ଟିକେ।